ଶୀଘ୍ର ଦମଦାର 5G phone launch କରିବ ନୋକିଆ। ନୋକିଆର 5G ଫୋନ୍କୁ ଗ୍ରାହକଙ୍କ ଅପେକ୍ଷା। ଫୋନ୍ରେ ରହିଛି ଅପଡେଟ୍ ଫିଚର୍ସ। ନୋକିଆ 5G ଫୋନ୍କୁ ନେଇ ଏକ ନୂଆ ଟିଜର ଆସିଛି। ଟିଜରରେ ଫୋନ୍ର ସାମାନ୍ୟ ଝଲକ ଦେଖିବାକୁ ମିଳୁଛି। ଆଶା କରାଯାଉଛି ଏହା ଏକ ନୂଆ ଏକ୍ସ ସିରିଜ୍ ସ୍ମାର୍ଟଫୋନ୍ ହୋଇପାରେ, କାରଣ ଲଞ୍ଚ ତାରିଖ ଗତ ବର୍ଷର ନୋକିଆର X30 launch ସହିତ ମିଶୁଛି। ନୋକିଆ ଦମଦାର ଭାବେ ଭାରତକୁ ଫେରିଆସିଛି। ଯେତେବେଳେ ଭାରତୀୟ ବଜାରରେ ମିଡ୍ ରେଞ୍ଜ ଏବଂ ହାଇ ଏଣ୍ଡ ସ୍ମାର୍ଟଫୋନ୍ ଆସୁଛି, ସେହି ସମୟରେ ନୋକିଆ ବଜେଟ୍ ଏବଂ ଫିଚର ଫୋନ୍ ଆଣୁଛି। ମିଡ୍ ରେଞ୍ଜରେ ମଧ୍ୟ ନୋକିଆ ଫୋନ୍ ଆଣିସାରିଛି, କିନ୍ତୁ ବର୍ତ୍ତମାନ ଏକ ନୂଆ ଟିଜର ଆସିଛି, ଯେଉଁଥିରେ କୁହାଯାଉଛି ଯେ ସେପ୍ଟେମ୍ବର 6ରେ ନୋକିଆ 5G phone launch କରିବାକୁ ଯାଉଛି। ଟିଜରରେ ଫୋନ୍ର ସାମାନ୍ୟ ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଡିଭାଇସ୍ର ସମସ୍ତ ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ, କିନ୍ତୁ ଏକ ଭିଡିଓ ଦ୍ୱାରା ଏହାର ଟିଜ୍ ହୋଇଛି। ଏହି ଭିଡିଓରେ ଏକ ପ୍ରଶ୍ନ ପଚରାଯାଇଛି, ଆପଣ ସ୍ପିଡର ଆନନ୍ଦ ନେବାକୁ ପ୍ରସ୍ତୁତ କି? ଭିଡିଓରେ ସ୍ମାର୍ଟଫୋନ୍ର ଗୋଲ୍ କ'ଣ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଡିଭାଇସ୍ ସୂଚନା ବିନା ଅନୁମାନ କରିବା କଷ୍ଟକର, କାରଣ ଆଗାମୀ ନୋକିଆ 5G smartphone ବିଷୟରେ କୌଣସି ତଥ୍ୟ ଲିକ୍ ହୋଇନାହିଁ। ସେପ୍ଟେମ୍ବର 6ରେ କେଉଁ ଫୋନ୍ ଆସିବ ସେ ବିଷୟରେ କିଛି ଜଣାପଡ଼ିନାହିଁ, କିନ୍ତୁ ଆଶା କରାଯାଉଛି ଏହା ଏକ ନୂଆ ଏକ୍ସ ସିରିଜ୍ ସ୍ମାର୍ଟଫୋନ୍ ହୋଇପାରେ, କାରଣ ଲଞ୍ଚ ତାରିଖ ଗତ ବର୍ଷର ନୋକିଆ X30 launch ସହିତ ମିଶୁଛି। ନୋକିଆ ବର୍ତ୍ତମାନ ଏକ ନୂଆ ଫିଚର ଫୋନ୍, ଏକ ପକେଟ୍ ଫ୍ରେଣ୍ଡଲି ସ୍ମାର୍ଟଫୋନ୍ ସିରିଜ୍ ଆଣିବା ପାଇଁ କାର୍ଯ୍ୟ କରୁଛି। ନିକଟରେ କମ୍ପାନୀ ନୋକିଆ C12 ଏବଂ 2660 ଫ୍ଲିପ୍ ପାଇଁ କିଛି ବିଶେଷ କଲର ଭ୍ୟାରିଏଣ୍ଟ ମଧ୍ୟ ଉପସ୍ଥାପନ କରିଛି। HMD ମାଲିକାନା କମ୍ପାନୀ ଶେଷ 5G smartphone Nokia X30 5G launch କରିଛି। ଏହି ଫୋନ୍ରେ 6.43 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଅଛି, ଯେଉଁଥିରେ 90 ହାର୍ଜ ରିଫ୍ରେଶ ରେଟ୍ ଏବଂ 700 ନିଟ୍ସର ବ୍ରାଇଟନେସ୍ ରହିଛି। ଏହାର HD+ display 1080 into 24,000 pixel resolution ପ୍ରଦାନ କରେ। ଏହି ସ୍ମାର୍ଟଫୋନ୍ ସ୍ନାପଡ୍ରାଗନ୍ 695 SoC ଦ୍ୱାରା ଚାଳିତ, ଯେଉଁଥିରେ ଆଡ୍ରେନୋ 619 GPU ମଧ୍ୟ ରହିଛି। ଏହା ତିନୋଟି ଷ୍ଟୋରେଜ ଭ୍ୟାରିଏଣ୍ଟରେ ଉପଲବ୍ଧ: 128 GB plus 6 GB RAM, 128 GB plus 8 GB RAM ଏବଂ 256 GB plus 8 GB RAM। କ୍ୟାମେରାରେ 50 ମେଗାପିକ୍ସେଲ ପ୍ରାଇମେରୀ ସେନ୍ସର ଏବଂ 13 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଲେନ୍ସ ସହିତ ଡୁଆଲ ରିୟର କ୍ୟାମେରା ରହିଛି। ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ ଫ୍ରଣ୍ଟରେ 16 ମେଗାପିକ୍ସେଲ କ୍ୟାମେରା ରହିଛି। Bureau report, rising Odisha.